ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କୋକଲବା ସରସ୍ୱତୀ ଶିଶୁ ମନ୍ଦିରର ପ୍ରତିଷ୍ଠାତା ଶ୍ରୀ ଶତ୍ରୁଘ୍ନ ଗୌଡ଼ଙ୍କୁ ଆଜି ଶିଶୁ ମନ୍ଦିରଠାରେ ଅଞ୍ଚଳ ତରଫରୁ ସମ୍ମାନିତ କରାଯାଇଛି। ଶ୍ରୀ ଗୌଡ଼ ନିଜ ପ୍ରଚେଷ୍ଟାରେ ସ୍ଥାନୀୟ ଜନସାଧାରଣଙ୍କ ସହଯୋଗରେ ଯେଉଁ ମହତ କାର୍ଯ୍ୟ କରିଛନ୍ତି, ତାହାକୁ ଏହି ଅଞ୍ଚଳବାସୀ କେବେ ବି ଭୁଲି ପାରିବେ ନାହିଁ। କୋମଳମତି ଶିଶୁମାନଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି କରିଥିବା କୀର୍ତ୍ତି ଯୁଗେ ଯୁଗେ ଲୋକମାନେ ଭୁଲି ପାରିବେ ନାହିଁ। ଏହି କାର୍ଯ୍ୟକ୍ରମରେ ଭିକରି ସାଥୀ ସମେତ ଅଭିଭାବକ, ବହୁ ରାଜନେତା ଓ ଅଞ୍ଚଳବାସୀ ଯୋଗଦେଇ ଶ୍ରୀ ଗୌଡ଼ଙ୍କୁ ପ୍ରଶଂସାପତ୍ର ସମେତ ଉପଢୌକନ ଦେଇ ତାଙ୍କ କର୍ମମୟ ଜୀବନର ଅବଦାନକୁ ସାଉଁଟିଥିଲେ। ଏହି ଶିଶୁ ମନ୍ଦିରର ନିଜସ୍ୱ ଗୃହ ନଥିବାରୁ ସରକାର ତୁରନ୍ତ ଦୃଷ୍ଟି ଦେବା ଲାଗି ଅଞ୍ଚଳବାସୀ ଅନୁରୋଧ କରିଛନ୍ତି।
ମୋର ହେଉଛି ଶତ୍ରୁଘ୍ନ ଗୌଡ଼, ମାଳ ବିକାଶ ମଞ୍ଚର ଅଧ୍ୟକ୍ଷ ତଥା ଏଇ ସରସ୍ୱତୀ ଶିଶୁ ମନ୍ଦିର, କୋକଳବା ମା ସରସ୍ୱତୀ ଶିଶୁ ମନ୍ଦିରର ପ୍ରତିଷ୍ଠାତା।
କ'ଣ କାର୍ଯ୍ୟକ୍ରମ ଚାଲିଛି ଆଜି?
କାର୍ଯ୍ୟକ୍ରମ ଗୋଟେ ସମସ୍ତର ଇଚ୍ଛା ହେଲା, ଆପଣଙ୍କର ଅବସର ସମୟ ହେଇଗଲା, ବୟସ ଅଧିକ ହେଇଗଲେ, ଆମେ ଗୋଟେ ସମସ୍ତେ ଚାହୁଁଛୁ ଆପଣଙ୍କୁ ଟିକେ ସମ୍ବର୍ଦ୍ଧନା ଦେବା ପାଇଁ। ସେକ୍ରେଟାରୀଙ୍କର ଅନୁମୋଦନ କ୍ରମେ ମୁଁ ଆଜି ପହଞ୍ଚି ଏଠି ଆଉ ତାଙ୍କ ସମୟ।
ଏଇ ବିଦ୍ୟାଳୟ ହେବାର କେତେ ବର୍ଷ ହେଲା?
13 ବର୍ଷରେ ପହଞ୍ଚିଗଲା, 15 ବର୍ଷରେ ପହଞ୍ଚିଗଲାଣି। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଇଏ ବୟସ ମାନେ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ଅବସ୍ଥାକୁ ପହଞ୍ଚିଗଲାଣି।
ସରକାରଙ୍କ ତରଫରୁ କିଛି ଅନୁଦାନ?
ସରକାରଙ୍କର ତ ସରସ୍ୱତୀ ଶିଶୁ ମନ୍ଦିରକୁ କିଛି ନାହିଁ। ଇଏ ତ ସମ୍ପୂର୍ଣ୍ଣ ଘରୋଇକରଣ ବା ବେସରକାରୀ, ସେଥିପାଇଁ ତା ଉପରେ ଆମେ ଆଶା ରଖିନୁ, କିନ୍ତୁ ଆଗକୁ ଚାଲିଛୁ।
ଆଗକୁ ଚାଲିଛି। ଆଚ୍ଛା, ସ୍ଥାନୀୟ ଜନସାଧାରଣଙ୍କର କେମିତି?
ସମର୍ଥନ ଯଥେଷ୍ଟ ମିଳୁଛି, ନହେଲେ ତାଙ୍କ ଛୁଆକୁ ଏଠି ପଠେଇଥାନ୍ତେ କାହିଁକି? ଯେତେବେଳେ ଆମେ ଛୋଟ ଅନୁଷ୍ଠାନରେ 100, 150, ପ୍ରାୟ 180 ପର୍ଯ୍ୟନ୍ତ କେଉଁ କେଉଁ ବର୍ଷ ପହଞ୍ଚି, ତାହେଲେ ସେମାନଙ୍କର ସମର୍ଥନ ବିନା ସମର୍ଥନ ଚଳିଲା କେମିତି? ସେଇଟା ଆଶା କରନ୍ତୁ ନାହିଁ। ଠିକ୍ ଅଛି, ଆମ ପାଇଁ ଯଥେଷ୍ଟ ସମର୍ଥନ ମିଳୁଛି।
ଜଗନ୍ନାଥ ପ୍ରସାଦ ବ୍ଲକରେ ଅନେକ ଶିଶୁ ମନ୍ଦିର ଅଛି, କିନ୍ତୁ କୋକଳବା ଶିଶୁ ମନ୍ଦିରର ଢାଞ୍ଚା ଅଲଗା କାହିଁକି?
କାହିଁ ଏଠି ଯେଉଁ ସେକ୍ରେଟାରୀ ମହାଶୟ ଅଛନ୍ତି, ସେ ବହୁତ ଶୃଙ୍ଖଳା ଏବଂ କର୍ମଠ, ନିଷ୍ଠାପର ନଥିଲେ ଅନୁଷ୍ଠାନ ଆଗକୁ ବଢ଼େ ନା। ତାଙ୍କରି ଦୟାରେ ସିଏ ଯେଉଁ ବାଛି ବାଛି ଗୁରୁମାମାନଙ୍କୁ ରଖିବେ, ଏକଦମ ଶୃଙ୍ଖଳା, ଏକଦମ କଥାବାର୍ତ୍ତାରେ ଠିକ୍ ଢଙ୍ଗରେ ଚାଲିଛି। ଆଉ ଶିକ୍ଷିତା ମଧ୍ୟ ସେମାନେ ବହୁତ, ଛୋଟ ଛୁଆ ପ୍ରତି ବାତ୍ସଲ୍ୟ ପ୍ରେମତା ସେମାନଙ୍କର ଅଛି, ଆଉ ଶିକ୍ଷାଦାନ କରିବା ପାଇଁ ବହୁତ ଧୁରନ୍ଧର ସେମାନେ। ସେଥିପାଇଁ ଏ ଅନୁଷ୍ଠାନ ଆଗେଇ ଯାଇଛି।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କୋକଲବାରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।